ଟୁଙ୍ଗି।
ଯେଉଁଠି ଦେବର୍ଷି ନାରଦ ସୁନ୍ଦର ଭାବରେ ପ୍ରାଚୀନବର୍ହି ରାଜାଙ୍କୁ ବୁଝେଇ ଦେଉଥିଲେ ସ୍ଥୂଳ ଶରୀର ଆଉ ସୂକ୍ଷ୍ମ ଶରୀରର କଥା, କିଭଳି କର୍ମଫଳକୁ ନେଇ ଆମର ପରବର୍ତ୍ତୀ ଜନ୍ମ ହେଇଥାଏ। ଧରିଣ ସ୍ଥୂଳ ଦେହ ମନ ମୁକୁଳ ଶ୍ରେଷ୍ଠ ବିଦ୍ୱଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପୁତ୍ର ଦାରାଦି ମୋହର ବୋଲିଣ କରେ ଅହଙ୍କାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଅଭିମାନେ କର୍ମ କରେ ସୁକର୍ମ ବସେ ଦେହ ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ ନଥିଲେ ଜନ୍ମ ନାହିଁ, ତା ପୂର୍ବ କର୍ମ ଭୋଗ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମନ ଲିଙ୍ଗ ଦେହ ବେନି, ଭୋଗାର୍ଥେ ସ୍ଥୂଳ ଦେହ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଦେବର୍ଷି ନାରଦ କହୁଛନ୍ତି, ହେ ରାଜା ପ୍ରାଚୀନବର୍ହି, ଧରିଣ ସ୍ଥୂଳ ଦେହ ମନ ମୁଁ କୁଳଶ୍ରେଷ୍ଠ ବିଦ୍ୱଜନ।
ଜୟ।
ସ୍ଥୂଳ ଦେହ ଧାରଣ କଲା ପରେ ପୂର୍ବ ଜନ୍ମର ସଂସ୍କାର ପାଇଁ ମଣିଷର ମନ କ'ଣ କରେ ନା ଭାବେ ମୁଁ ହେଉଛି ଜ୍ଞାନୀ, ମୁଁ ମାନି, ମୁଁ ଧନୀ, ଏବଂ ଏଇ ଅଭିମାନ ମୁଁ ଏ ପୁତ୍ର ଦାରାଦି ମୋହର ବୋଲିଣ କରେ ଅହଙ୍କାର। ଏ ପୁଅ ମୋର, ଏ ସ୍ତ୍ରୀ ମୋର, ଏ ଘର ମୋର, ଏହି ଅହଙ୍କାର ଜୀବ କରିଥାଏ। ଏ ଅଭିମାନେ କର୍ମ କରେ ସ୍ୱକର୍ମ ବସେ ଦେହ ଧରେ। ଏଇ ଯେଉଁ ଅଭିମାନ ତାର ଆସେ, ମୋ ପରିବାର, ମୁଁ ମୋର, ମୋ ପୁଅ, ମୋ ଝିଅ, ମୋ ଘର, ମୋ ସଂସାର, ମୋ ସ୍ତ୍ରୀ, ମୁଁ ଜ୍ଞାନୀ, ମୁଁ ମାନି, ମୁଁ ଧନୀ, ଏ ଅହଙ୍କାରରେ କ'ଣ ହୁଏ ତାର ନା ଏ ଅଭିମାନେ କର୍ମ କରେ ସ୍ୱକର୍ମ ବସେ ଦେହ ଧରେ। ତା କର୍ମ ବଶରେ ତାକୁ ଦେହ ଧାରଣ କରିବାକୁ ପଡ଼ିଥାଏ। ମୁଁ ମୋର, ମୁଁ ମୋର, ମୋ ପରିବାର, ମୋ ଘର ହେଇ ଯିଏ ଦେହ ଛାଡ଼େ, ସେଇ କର୍ମ ଅନୁସାରେ ତାକୁ ପରବର୍ତ୍ତୀ ଜନ୍ମ ମିଳେ। କର୍ମ ନଥିଲେ ଜନ୍ମ ନାହିଁ, ତା ପୂର୍ବ କର୍ମ ଭୋଗ କାହିଁ? ସିନା କର୍ମ କଲେ ତାକୁ ଜନ୍ମଟା ମିଳିବ। ଯିଏ ଯେମିତିକା କର୍ମ କରିଥିବ ତାକୁ ସେଇ ପ୍ରକାର ଜନ୍ମ ମିଳିବ, ତାକୁ ଭୋଗ କରିବାକୁ ପଡ଼ିବ। ଯାହାର କିଛି କର୍ମ ନାହିଁ ତାକୁ ଭୋଗ କରିବାକୁ ପଡ଼ିବ କାହିଁକି? କର୍ମ ନଥିଲେ ଜନ୍ମ ନାହିଁ, ତା ପୂର୍ବ କର୍ମ ଭୋଗ କାହିଁ? ଯଦି ପୂର୍ବରେ ମୁଁ କାହାକୁ କଷ୍ଟ ଦେଇନି, ଦୁଃଖ ଦେଇନି, ସୁଖ ଦେଇନି, ଏ ଜନ୍ମରେ ଭୋଗିବାର ନାହିଁ। ତେଣୁ ଯଦି ମୁଁ କିଛି ସୁଖ ଦୁଃଖ କରିଥାଏ, ହାନି ଲାଭ କରିଥାଏ, ଅନ୍ୟାୟ ନୀତି କରିଥାଏ, କିଛି ଭଲ କର୍ମ କରିଥାଏ, ପରବର୍ତ୍ତୀ ଜନ୍ମରେ ମୋତେ ସେଇ ଫଳକୁ ଭୋଗିବାକୁ ପଡ଼ିବ। ଆମେ ସମସ୍ତେ ଆଜି ଯିଏ ଯିଏ ଭୋଗୁଛେ, ଆମେ ସେଇ ପୂର୍ବ ଅର୍ଜିତ କର୍ମମାନ, ଯାହା ପୂର୍ବରୁ ଆମେ କରିଛେ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ମାଗିବା ଦରକାର ନାହିଁ, ଦେଇଥିଲେ ପାଇ ପଡ଼ିଆ ବିଲରେ ଗୋଧନ ଚରାଇ ବୋଲି ଆମ ଚକୁଳିଆ ପଣ୍ଡା ଭାଇନାମାନେ ଗାଁ ଗାଁରେ ବୁଲି ଗୀତ ଗାଇଥାନ୍ତି। ଯିଏ ଦବ ସେ ପାଇବ, ଦିଆକୁ ଦିଆ, ଅଦିଆକୁ ଦୁଆର ଦିଆ। ଯିଏ ଦେଇଥିବ ତାକୁ ସବୁବେଳେ ମିଳିବ, ଯିଏ ଅଦିଆ ତା ପାଇଁ ଦୁଆର ପଡ଼ିଯିବ। ତେଣୁ ଯିଏ ଦେଇଛନ୍ତି, ଇଏ ଚକୁଳିଆ ପଣ୍ଡା ଏ ଗ୍ରାମ୍ୟ ସଂସ୍କୃତିରେ ଆମକୁ ଚେତାବନୀ ଦିଅନ୍ତି, ସଚେତନ କରେଇ ଦିଅନ୍ତି। ଆରେ ଦେଇଥିଲେ ପାଇ, ଯିଏ ଦେଇଥିବ ସେ ନିଶ୍ଚୟ ପାଇବ। ତା ପଡ଼ିଆ ବିଲ କିଛି ନାହିଁ, କିନ୍ତୁ ଗାଈ ଗୋରୁ ଚରିବା ପାଇଁ ଘାସ ହେଲେ ତ ଗାଈ ଗୋରୁ ଚରିବେ। ତେଣୁ ଯିଏ କରିଥିବ ସେ ପାଇବ, ଯିଏ ଖୋଜିବ ସେ ନିଶ୍ଚୟ ପାଇବ, ଯିଏ ଦେଇଥିବ ତାକୁ ନିଶ୍ଚୟ ମିଳିବ। ସେଇଭଳି ଭାବରେ ଯଦି ଆମେ ଅର୍ଥ କରିବା, ତାହେଲେ କର୍ମ ନଥିଲେ ଜନ୍ମ ନାହିଁ, ତା ପୂର୍ବ କର୍ମ ଭୋଗ ନାହିଁ। ଏ ମନ ଲିଙ୍ଗ ଦେହ ବେନି, ଭୋଗାର୍ଥେ ସ୍ଥୂଳ ଦେହ ଘେନି। ତେଣୁ ଏ ମନ ଯେଉଁ ଲିଙ୍ଗ ଶରୀର ଧାରଣ କରେ, ସ୍ଥୂଳ ଦେହରେ ତାକୁ ସମସ୍ତ ଜିନିଷ ଭୋଗ କରିବାକୁ ପଡ଼େ।
ଯାହା ତୁ ପୁଛିଲୁ ନୃପତି, ବିନଷ୍ଟ କର୍ମ ଉତପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ଫେଡ଼ି କହିବାକ ତୋତେ, ସଂଶୟ ଫିଟିବ ଯେ ମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜ୍ଞାନ କର୍ମ ଭେଦେ ଦୁଇ, ଇନ୍ଦ୍ରିୟ କର୍ମାଦି କର୍ମଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜ୍ଞାନ କର୍ମ ଭେଦ ଦୁଇ, ଇନ୍ଦ୍ରିୟ କର୍ମାଦି କରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପୁଣ୍ୟ ପାପାଦି ବିଷୟ କରନ୍ତି ଏ ମନ ଇନ୍ଦ୍ରିୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କେଡ଼େ ସୁନ୍ଦର ଭାବରେ ଆମମାନଙ୍କର କର୍ମମୟ ଜଞ୍ଜାଳମୟ ଜୀବନ ଭିତରେ ଆମେ କିଭଳି ଭାବରେ ଉଚିତ କର୍ମ କଲେ ଉଚିତ ଫଳ ପାଇବା, ଭଲ କର୍ମ କଲେ ଭଲ ଫଳ ପାଇବା, ମନ୍ଦ କର୍ମ କଲେ ମନ୍ଦ ଫଳ ପାଇବା, ଇଏ ସଚେତନର ବାର୍ତ୍ତା ଆଜି ଦେବର୍ଷି ନାରଦ ସମାଜକୁ ଶିକ୍ଷା ଦେଉଛନ୍ତି। ଆମ ମନ ଆଉ ଇନ୍ଦ୍ରିୟ ଏ ହେଉଛନ୍ତି ସମସ୍ତ କର୍ମର କାରଣ। ଇନ୍ଦ୍ରିୟମାନଙ୍କ ଦ୍ୱାରା ଆମେ କର୍ମ କରୁଛେ। ମନ କ'ଣ କରୁଛି? ସମସ୍ତ କର୍ମର ସିଏ ହେଉଛି ସାକ୍ଷୀ ସ୍ୱରୂପ। ତ ଇନ୍ଦ୍ରିୟମାନେ ଚାହିଁଲେ ଇଚ୍ଛାରେ କିଛି କରିପାରିବେନି ଯଦି ମନ ସେଥିରେ ସଂଯୁକ୍ତ ନ ହେଇଛି। ସେଇଥିପାଇଁ ଗୀତାରେ କୁହାଯାଇଛନ୍ତି, ମନ ହେବ ମନୁଷ୍ୟାଣାଂ କାରଣ ବଦ୍ଧ ମୋକ୍ଷୟ। ଏଇ ମନ ହେଉଛି ମନୁଷ୍ୟମାନଙ୍କର ବନ୍ଧନର ଏ ମୁକ୍ତିର କାରଣ ହେଉଛି ମନ। ମନକୁ ମନରେ ମନାଇ ପାରିଲେ ସବୁ ଜଞ୍ଜାଳ ତ ତୁଟିଣ ଯିବରେ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ମନ ସିନା ଚତୁର୍ଦ୍ଧା ମୂରତିରେ ମୂଢ଼ମତି। ତେଣୁ ଏ ମନ ରୂପକ ମତୁଆଲା ହାତୀ ଇନ୍ଦ୍ରିୟମାନଙ୍କ ସହିତ ସଂଯୁକ୍ତ ହେଲେ ଇଏ ପୁଣ୍ୟ କରେ, ଇଏ ପାପ କରେ। ଯେତେବେଳେ ମନ କାନ ସହିତ ସଂଯୁକ୍ତ ହେଇଯାଉଛି, ଆଗ୍ରହ ହେଉଛି ନାଇଁ ଟିକେ ଭାଗବତ ଟୁଙ୍ଗି କଥା ଶୁଣିବା, ମହାପ୍ରଭୁଙ୍କର କଥା ଟିକେ ଆସ୍ୱାଦନ କରିବା, ଜୀବନ ମଙ୍ଗଳ ହେଇଯିବ। ଏଇ ମନ ଯେତେବେଳେ ଅବାଟକୁ ଟାଣି ନେବାକୁ ବସିଛି, ଚୁଗୁଲି କଥା ଶୁଣିବି, ଗ୍ରାମ୍ୟ ଗୀତ ଶୁଣିବି, ପରଚର୍ଚ୍ଚା ଶୁଣିବି, ତେଣୁ ସେଠି ସେ କଥା ଶୁଣିଲେ ବନ୍ଧନର କାରଣ, ଆଉ ଏ କଥା ମୁକ୍ତିର କାରଣ। ସେମିତି ଆମେ ଯେମିତି ଗୋଟିଏ ଇନ୍ଦ୍ରିୟ କଥା କହିଲେ, ଆମ ଭିତରେ ଥିବା ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ ଏବଂ ସେମାନଙ୍କର ମାଲିକ ହେଉଛି ମନ। ସେ ଯାହା ସହିତ ସଂଯୁକ୍ତ ହେଇ ଯୁଆଡ଼କୁ ଟାଣି ନେଲା, ସିଆଡ଼େ ଇନ୍ଦ୍ରିୟମାନେ ଗଲେ। ତେଣୁ ମନ ଇନ୍ଦ୍ରିୟ ସହିତ ସଂଯୁକ୍ତ ହେଲେ କ'ଣ ହୁଏ? ପାପ ଆଉ ପୁଣ୍ୟ କର୍ମ କରେ। ଏ ପୁଣ୍ୟ ପାପାଦି ବିଷୟ କରନ୍ତି ଏ ମନ ଆଉ ଇନ୍ଦ୍ରିୟ। ପାପ ଆଉ ପୁଣ୍ୟ ଏଇ ମନ ଆଉ ଇନ୍ଦ୍ରିୟ କରୁଛନ୍ତି। ଚିତ୍ତ ବିଷୟ କର୍ମ ଜାଣି ନୋହିଲେ କେବା ପରିମାଣି। ଏ ରୂପେ ଜାଣ ଚିତ୍ତବୃତ୍ତି ଦେଖାଏ ପୂର୍ବକର୍ମ ସିଦ୍ଧି। ଚିତ୍ତବୃତ୍ତି ପୂର୍ବକର୍ମର ସିଦ୍ଧିକି ସେ ପରିଦର୍ଶନ କରେଇଥାଏ। କର୍ମ ନଥିଲେ ଭୋଗ କାହିଁ, ବିବେକୀ ବୁଝ ନର ସାଇଁ। ଯିଏ ଯେମିତିଆ କର୍ମ କରିଥିବ ତାକୁ ଅବଶ୍ୟ ଭୋଗିବାକୁ ପଡ଼ିବ। ଭଗବାନ ରାମ ମଧ୍ୟ କର୍ମଫଳକୁ ଛାଡ଼ି ନାହାନ୍ତି, ଭୋଗିବାକୁ ପଡ଼ିଛି। ଥାଇ ସୁଦ୍ଧା ଗୁରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମ ଗତି। ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି।
ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି, ବନେ ପଡ଼ିଲା ଦୁର୍ଗତି।
ବୋଲେ ସଚିଦାନନ୍ଦ ଭଗବାନ କି। ଥାଇ ସୁଦ୍ଧା ଗୁରୁ ବଶିଷ୍ଠ ପଣ୍ଡିତ ନ ଟଳିଲା କର୍ମ ଗତି।
ଜୟ।
ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି।
ଭଗବାନ ହେଇକିନି ମଧ୍ୟ ତାଙ୍କୁ କର୍ମଫଳ ଭୋଗିବାକୁ ପଡ଼ିଲା। ତେଣୁ କର୍ମ ନଥିଲେ ଭୋଗ କାହିଁ, ବିବେକୀ ବୁଝ ନର ସାଇଁ। ହେ ମହାରାଜ, ବିବେକ ଖଟେଇକିରି ବୁଝ ମୁଁ ଯାହା କହୁଛି। ଯିଏ କର୍ମ ନ କରିଛି ତାକୁ ଭୋଗ କେଉଁଠି ମିଳିବ? ତେଣୁ ଭଲ କର୍ମ କଲେ ଭଲ ଭୋଗ ମିଳିବ, ଫଳ ଭଲ ହେବ। ମନ୍ଦ କର୍ମ କଲେ ମଧ୍ୟ ମନ୍ଦ ଫଳକୁ ଭୋଗିବାକୁ ପଡ଼ିବ। ଏ ପ୍ରତି ଲକ୍ଷେ ଦୃଷ୍ଟାନ୍ତର ତୋତେ କହିବା ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ଅନ୍ୟ ଦେହ ଥାଉ ଏବେ, ଏ ଦେହେ ବୁଝ ଅନୁଭବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜାଗ୍ରତେ ଯେତେ ରୂପମାନ, ଏ ଦେହେ ଭାବି ଥାଇ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୃଷ୍ଟି ଶ୍ରବଣେ ଯେ ବିଷୟ, ସ୍ୱପନ ଗତେ ସେ ଉଦୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଲିଙ୍ଗ ଦେହ ଧରି ମନ, ବିଷୟ କର୍ମ କରେ ଧ୍ୟାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଗୋଟେ ସୁନ୍ଦର ଉଦାହରଣ ସହିତ ଦେବର୍ଷି ନାରଦ ରାଜା ପ୍ରାଚୀନବର୍ହିଙ୍କୁ ବୁଝେଇ ଦେଲେ, ଯେଉଁ କର୍ମ ଗୁଡ଼ାକ ପୂର୍ବ ଜନ୍ମରୁ ଆମେ କେବେ କରିନଥିବା ତାହା କେବେ ଆମେ ସ୍ୱପ୍ନରେ ଦେଖିବା ନାହିଁ। ବେଳେବେଳେ ଆପଣ ଏଭଳି ଏକ ଅଦ୍ଭୁତ ସ୍ୱପ୍ନ ଦେଖିବେ, କ'ଣ କ'ଣ ଘଟଣା ଦେଖିଲେ, କାହାକୁ ନିଜେ ନିଜକୁ କିଏ ମାରିଦେଲା, କିମ୍ବା କାହାକୁ ଆପଣ ମାରିଦେଲେ, କିମ୍ବା ଆଉ କୌଣସି ପ୍ରକାର ରାଜା ହେଇଛନ୍ତି କି ରଙ୍କ ହେଇଯାଇଛନ୍ତି। କାହିଁକି ଏ ସ୍ୱପ୍ନ ସବୁ ଆସେ? ପୂର୍ବ ଜନ୍ମରୁ କିଛି ସେ କାମ ସହିତ ଆପଣ ପ୍ରବୃତ୍ତ ଥିଲେ, ହଠାତ୍ ଏ ଜନ୍ମରେ ସ୍ୱପ୍ନରେ ତାହା ଦେଖାଦିଏ। ଯାହା ଜୀବନରେ କେବେ ଅତୀତରେ କରିନାହାନ୍ତି ତାହା କେବେ ସ୍ୱପ୍ନରେ ଆସିବ ନାହିଁ। ଆପଣ ରାଜା ହେଉଛନ୍ତି, ଆପଣ ରଙ୍କ ହେଉଛନ୍ତି, ଆପଣ ଦରିଦ୍ର ହେଲେ, ଆପଣ ଭିକାରୀ ହେଲେ, ତ କେତେ ଜନ୍ମ ଧରି ଯୋନି ଦେଇକିରି ଆମେ ଆସିଛେ ନା। ତେଣୁ ଦୃଷ୍ଟି ଶ୍ରବଣ ଯେ ବିଷୟ, ସ୍ୱପ୍ନ ଗତେ ସେ ଉଦୟ, ଏ ଲିଙ୍ଗ ଦେହ ଧରି ମନ ବିଷୟ କର୍ମ କରେ ଧ୍ୟାନ। ଆମେ ଯେଉଁ ବିଷୟକୁ ଧ୍ୟାନ କରୁଛେ, ଆମେ ସିନା କାହାରୁ ଅନ୍ୟାୟ କରୁନେ, ଅବାଟରେ ଯାଉନେ, କିନ୍ତୁ ମନଟା ତ କୁ ଅଟକେଇ ହେବନି। ମନ ବେଳେବେଳେ ବିଷୟ ଚିନ୍ତା କରିକିରି ଭୁଲ ଭଟକା କରିଦେଉଛି। ସେ କଥା ଅନୁଭବୀ ନାହିଁ, ସ୍ୱପ୍ନେ ଦେଖିବ ତା କାହିଁ। ଯେଉଁ କଥାକୁ କେବେ ଅନୁଭବରେ ଆଣିନେ ତାକୁ କେବେ ସ୍ୱପ୍ନରେ ଆମେ ଦେଖିବା ନାହିଁ। ପୂର୍ବ ଜନ୍ମରେ ଯଦି ସେଇ କର୍ମରେ ପ୍ରବୃତ୍ତ ଥିବା ତାକୁ ହିଁ ସ୍ୱପ୍ନରେ ଦେଖିବାକୁ ପଡ଼ିବ। ଏହାର ପୂର୍ବ କର୍ମ ଦୋଷ ଯାବତ ନୋହିଛି ବିନାଶ। ଯେ ପର୍ଯ୍ୟନ୍ତ ପୂର୍ବ ଜନ୍ମର ଦୋଷ ବିନାଶ ନ ହେଇଛି ତାହା କ'ଣ ହେବ? ତାହା ଅନ୍ୟ ଦେହେ ଭୋଗ କରେ ସେ ଶୁଭାଶୁଭ ତା ବ୍ୟବହାରେ। ପୂର୍ବ ଜନ୍ମର କର୍ମ ଫଳ ଯଦି ଭୋଗ ନ ହେଇଛି ପରବର୍ତ୍ତୀ ଜନ୍ମରେ ତାହା ଭୋଗ କରିବାକୁ ହେବ। ପୂର୍ବ ଅକର୍ମ ଦୋଷେ ଜୀବ ଜନ୍ମି ଲଭଇ ମୂଢ଼ ଭାବ। ପୂର୍ବରୁ ଯଦି କିଛି ଅପକର୍ମ କରିଥିବା, କିଛି ଅକର୍ମ କରିଥିବା, ପରବର୍ତ୍ତୀ ଜନ୍ମରେ ତାକୁ ଭୋଗିବାକୁ ପଡ଼ିବ। ଫଳାନୁସାରେ ଦେହ ପାଇ ପୁଣ ସେ କର୍ମେ ପ୍ରବେଶ ହେଇ। ଯେମିତି ଫଳ ଅର୍ଜନ କରିବା, ଯେଉଁ ଫଳ ଆମେ କର୍ମ ଫଳ କର୍ମ ଅର୍ଜନ କରିଥିବା, କର୍ମ କରିଥିବା, ତାର ଫଳକୁ ଆମକୁ ପ୍ରାପ୍ତ ହେବ। ଫଳାନୁସାରେ ଦେହ ପାଇ, ଫଳ ଅନୁସାରେ ଦେହ ମିଳିବ। ପୁଣ ସେ କର୍ମେ ପ୍ରବେଶ ହେଇ ପୁଣି କର୍ମରେ ପ୍ରବୃତ୍ତ ହେବାକୁ ପଡ଼ିବ। ଯାଏ ଅନୁଭବୀ ନାହିଁ ଏ ମନ ଛୁଇଁବ ତା କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହା କେବେ ଅନୁଭବରେ ଆଣିନେ ତାହା କେବେ ମନ ସେ କଥାକୁ ସ୍ପର୍ଶ କରିବ ନାହିଁ। ଆପଣ ଗୋଟିଏ ଛୋଟିଆ କଥାରୁ ଚିନ୍ତା କରିବେ, ଗୋଟିଏ ଛୋଟିଆ ଛୁଆଟିଏ, ସେ ପଶୁର ହଉ କି ସେ ପକ୍ଷୀର ହଉ କି ମଣିଷ ଛୁଆଟେ ହଉ, ତାକୁ କ'ଣ କି ଟ୍ରେନିଂ ଦେଇଛି ଜନ୍ମ ହେଲା କ୍ଷଣି ମା ସ୍ତନରୁ କ୍ଷୀର ପାନ କରିବା? କିନ୍ତୁ ଯେତେବେଳେ ଛୁଆଟି ମା ସ୍ତନରେ ମୁହଁ ଲଗେଇ ଦେଉଛି, ସେ ଶୋଷି ଶୋଷିକିରି ତାର କ୍ଷୀରକୁ ସେ ପାନ କରୁଛି। ତାମାନେ ପୂର୍ବ ଜନ୍ମରୁ ସେ ଅଭ୍ୟାସ ତାର ଅଛି କ୍ଷୀରପାନ କରିବା। ତେଣୁ ଜନ୍ମ ହଉ ହଉ କି ଟ୍ରେନିଂ ନଦେଲେ ମଧ୍ୟ, କି ଶିକ୍ଷା ନଦେଲେ ମଧ୍ୟ ସେ କ'ଣ କରୁଛି? ମାଠୁ କ୍ଷୀରପାନ କରୁଛି। ତାମାନେ ଅନେକ ଜନ୍ମ ସିଏ ଏ କାମ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛି।
ସେଇଥିପାଇଁ ତାକୁ ବିଶେଷ ଛୋଟ ଛୁଆ ନା ଶିଖେଇଲେ ଶିଖିବ, ନା ବୁଝେଇଲେ ବୁଝିବ, କିନ୍ତୁ ଖାଲି କେବଳ ମା ସହିତ ତାକୁ ସଂଯୋଗ କରିଦେଲେ ସିଏ ତାର କ୍ଷୀର ପାନ କରି ଆନନ୍ଦରେ ବଞ୍ଚି ଯାଉଛି। ଶୁଣ ରାଜନ ସାବଧାନ, ସକଳ କର୍ମେ ସାକ୍ଷୀ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ମନଟି ସୁଖ ଦୁଃଖ ଦାତା, ଏ ପାପ ପୁଣ୍ୟର କରତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନହୁ କର୍ତ୍ତା ପର ନାହିଁ, ଇନ୍ଦ୍ରିୟ ଗୁଣ ଅର୍ଥ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆପଣମାନେ ସମସ୍ତେ କଥାରେ କହିଲା ବେଳେ କହନ୍ତି, ମୋ ମନ ଆଜି ଭାରି ଦୁଃଖ ଲାଗୁଛି, ମୋ ମନ ଖୁସି ହେଇଗଲା। ଇଏ ଦୁଃଖ କରିବା ଆଉ ଖୁସି କରିବା ଦେହର ହୁଏ, ଆତ୍ମାର ହୁଏ, ଆଖିର ହୁଏ? ଆଖି ଦେଖେ ଖୁସି ହୁଅ କିଏ? ମନ ଖୁସି ହେଇଗଲା, ଆଉ ବଢ଼ିଆ ଜିନିଷଟେ ଆଜି ଦେଖିଲି। ଖାଇଲେ ଆପଣ ବଢ଼ିଆ ଜିନିଷ ଭୋଜନ କଲେ, ଖୁସି ହେଲା କିଏ? ପାଟିକି ନାହିଁ କିଛି କଥା, ପେଟ ସେ ଖୁସି କ'ଣ ଜାଣିଲାନି, କିନ୍ତୁ ଜାଣିଲା ମନ ଗଲା, ଓ ଭାରି ଖୁସି ହେଇଗଲା, ବଢ଼ିଆ ଭୋଜନ ହେଇଥିଲା। ତାର ମନ ଏଇ ଯେଉଁ ପାଞ୍ଚ ବିଷୟକୁ ନେଇ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧକୁ ନେଇ ସିଏ ସୁଖ ଭୋଗ କରେ, ସେ ଦୁଃଖ ଭୋଗ କରେ। ତାର କ'ଣ ହୁଏ? ପାପ ଅର୍ଜନ କରେ, ସିଏ ପୁଣ୍ୟ ଅର୍ଜନ କରେ। ତେଣୁ ଏ ମନ ସକଳ କର୍ମେ ସାକ୍ଷୀ ମନ, ଶୁଣ ରାଜନ ସାବଧାନ। ମନଟି ସୁଖ ଦୁଃଖ ଦାତା, ଏ ପାପ ପୁଣ୍ୟର କରତା। ଯେଉଁ ପାପ କରୁଛେ ଏ ମନ ପାପ କରୁଛି, ଯଦି ପୁଣ୍ୟ କରୁଛେ ଏହି ମନ ପୁଣ୍ୟ କରୁଛି। ଏହି ମନ ଟାଣି ନେଉଛି ପାପ ଜାଗାକୁ, ଏହି ମନ ମଧ୍ୟ ଟାଣି ନେଉଛି ପୁଣ୍ୟ ଜାଗାକୁ। କିଏ ଯାଉଛି ସତ୍ସଙ୍ଗ କରିବା ପାଇଁ, କିଏ ଅସତ୍ସଙ୍ଗ କୁସଙ୍ଗକୁ ମଧ୍ୟ ଚାଲି ଯାଉଛି, ତା ମନ ତାକୁ ଟାଣି ନେଉଛି ସେଠିକି। ତେଣୁ ଏ ମନ ରୂପକ ମତୁଆଲା ହାତୀକି ଆୟତ୍ତ କରିବାକୁ ହେଲେ ଆମେ ଅନେକ ଥର ଏଇ କଥା ଚର୍ଚ୍ଚା କରୁଛେ। ମନ ହେଉଛି ଏକ ମତୁଆଲା ହାତୀ, ପାଗଳା ହାତୀ। ହାତୀକେ ମାହୁନ୍ତ ଯେମିତି ଅଙ୍କୁଶ ସାହାଯ୍ୟରେ ଆୟତ୍ତ କରିଥାଏ, ଅଙ୍କୁଶ ହେଉଛି ଗୁରୁଙ୍କର ମନ୍ତ୍ର। ଏ ମନ ବାରଣ ଶାସନ କାରଣେ, ଯା ନାମ ଶିକୁଳି ଛନ୍ଦ, ଛାଡ଼ିଲେ ସେ ଆଶା ହେବ କେ ଭରସା, ଆଖି ଥାଉଁ ନୁହଁ ଅନ୍ଧ। ଆଖି ଥାଉଁ ଥାଉଁ ଅନ୍ଧ ହୁଅନ୍ତୁନି। ଏ ମନ ରୂପକ ମତୁଆଲା ହାତୀକି ଅଙ୍କୁଶ ହେଉଛି ମନ୍ତ୍ର, ଗୁରୁଦତ୍ତ ବୀଜ ମନ୍ତ୍ର। ଚିତ ଚିତ ଅବିରତ ଦିଶିବ ଆଲୋକ ପଥ, ଆନ ପଥେ ହୁଡ଼ ନାରେ, ମନ ହାତୀ ଆନେ ମାତି, ରାମ ଗୀତି ଭୁଲ ନାରେ। ହେ ମନ ହାତୀ, ଭଗବାନଙ୍କର ସେ ଅମୃତମୟ କଥାକୁ ଆସ୍ୱାଦନ କର। ଆଉ ଗୁରୁଦତ୍ତ ବୀଜ ମନ୍ତ୍ର, ଗୁରୁ ଯେଉଁ ମନ୍ତ୍ର ଦେଇଛନ୍ତି, ଚିତେ ଚିନ୍ତ ଅବିରତ, ଅବିରତ ତାକୁ ଚିନ୍ତା କର। ତେଣୁ ଆଜି ସେଇଥିପାଇଁ ଦେବର୍ଷି ନାରଦ କହୁଛନ୍ତି, ମନହୁ କର୍ତ୍ତା ପର ନାହିଁ, ଇନ୍ଦ୍ରିୟ ଗୁଣ ଅର୍ଥ ବହି, ମନଟି ସୁଖ ଦୁଃଖ ଦାତା, ଏ ପାପ ପୁଣ୍ୟର କରତା। ମନଟି ହେଲା ମେନ୍ ମୁଖ୍ୟ କଥା। ଆଉ ତ ମନଟିକି ଯଦି ଆମେ ମନେଇ ପାରିଲେ ଆମେ ଆଉ ମୁକ୍ତ ହେଇଯିବା, ବନ୍ଧନରେ ନ ପଡ଼ି। ସୁନ୍ଦର ଭାବରେ ଦେବର୍ଷି ନାରଦ କହୁଛନ୍ତି, ହେ ରାଜା ପ୍ରାଚୀନବର୍ହି, ଏ ମନଟି ସୁଖ ଦୁଃଖ ଦାତା, ଏ ପାପ ପୁଣ୍ୟର କରତା, ମନହୁ କର୍ତ୍ତା ପର ନାହିଁ, ଇନ୍ଦ୍ରିୟ ଗୁଣ ଅର୍ଥ ବହି। ଏ ମନ ଇନ୍ଦ୍ରିୟମାନଙ୍କ ଦ୍ୱାରା ପାପ କରୁଛି, ପୁଣ୍ୟ କରୁଛି। ତେଣୁ ତା ପୂର୍ବ ଶୁଭା ଶୁଭ କର୍ମ, ସେ ଅନୁସାରେ ଲଭେ ଜନ୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେ ଦାତା କୃପଣ ଈଶ୍ୱର, ସାଧୁ ଦୁର୍ଜନ କେ ବା ଚୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ମନ କର୍ମର ଆୟତେ, ଭ୍ରମଇ ଦୁଃଖ ସୁଖେ ନିତ୍ୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ତେଣୁ ମା ବାପା ମାନେ ଏଡ଼େ ସୁନ୍ଦର ତାତ୍ତ୍ୱିକ ବ୍ୟାଖ୍ୟାନ ଦେବର୍ଷି ନାରଦ କରୁଛନ୍ତି।
ଜୟ।
କହିଲେ, ହେ ରାଜା ପ୍ରାଚୀନବର୍ହି, ମୂଳଟି ହେଉଛି ମନ, ମନର ମୂଳେ ଏ ଜଗତ, ମନକୁ କେବା ସାମରଥ। ତେଣୁ ମନଟିକି ଯଦି ସଜାଡ଼ି ଦେଲ, ଗୋଟିଏ ବଡ଼ କଥା ଆପଣମାନେ ଦେଖନ୍ତୁ, ଯେଉଁମାନେ ହନୁମାନ ଚାଳିଶା କରୁଥିବେ, ଗୋସ୍ୱାମୀ ତୁଳସୀ ଦାସ କୃତ ହନୁମାନ ଚାଳିଶାର ପ୍ରଥମ ଦୋହାରେ ଲେଖା ହେଇଛନ୍ତି, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି। ମନ ହେଉଛି ମୁକୁର କହିଲେ ମିରର ବା ଆଇନା। ଯଦି ଆପଣଙ୍କ ଘରେ ମିରର ଲାଗିଛି ବା ଆରିସି ଲାଗିଛି, ଆଇନା ଲାଗିଛି, ଦର୍ପଣ ଲାଗିଛି, ସେଠାରେ ମଇଳା ଜମିଗଲେ ଆପଣ କ'ଣ କରୁଛନ୍ତି? ରାସାୟନିକ ପଦାର୍ଥ ଦ୍ୱାରା ସଫା କରୁଛନ୍ତି କିମ୍ବା କପଡ଼ାରେ ପୋଛି ଦେଉଛନ୍ତି। କିନ୍ତୁ ମନ ଆଇନା ଯଦି ଖରାପ ହେଇଗଲା ତ କେଉଁଥିରେ ପୋଛିବେ? ମନ ରୂପକ ମୁକୁରକୁ ସୁଧାରିବା ପାଇଁ ହେଲେ, ସଜାଡ଼ିବା ପାଇଁ ହେଲେ, ପରିଷ୍କାର କରିବା ପାଇଁ ହେଲେ କ'ଣ କରୁଛନ୍ତି ନା ଗୁରୁଙ୍କର ଚରଣ ଧୂଳି। ତା ଅର୍ଥ କ'ଣ? ଧୂଳିକି ନେଇ ମୁଣ୍ଡରେ ମୁହଁରେ ବୋଳିବା? ମନ କ'ଣ ଏମିତି ଗୋଟେ ଜାଗା କେଉଁଠି ଅଛି ଯେଉଁଥିରେ ନେଇ ଧୂଳି ଲଗେଇଦେଲେ ସଫା ହେଇଯିବ? ନା, ଗୁରୁଙ୍କର ପଦାଙ୍କ ଅନୁସରଣ କରିବା, ଗୁରୁଙ୍କର ଆଦେଶକୁ ମାନିବା, ଗୁରୁଙ୍କ ନିର୍ଦ୍ଦେଶ ମତେ ଜୀବନକୁ ଅତିବାହିତ କରିବା, ଶାସ୍ତ୍ର ଅନୁଯାୟୀ ଚଳିବା, ତେବେ ଆମ ଜୀବନ ମଙ୍ଗଳମୟ ହେବ, ମଧୁମୟ ହେବ, ପୁଷ୍ପବର୍ଷା ହେବ, ଆମ ଆଲୋକ ଜୀବନ ପଥରେ ପୁଷ୍ପିତ ହେବ ଜୀବନ। ତେଣୁ ଏ ମନ କର୍ମର ଆୟତେ ଭ୍ରମଇ ଦୁଃଖ ସୁଖେ ନିତ୍ୟେ। ଏଇ ମନ ନିଜ କର୍ମ ଯୋଗୁଁ ଇଏ ଦୁଃଖ ପାଉଛି, ଇଏ ସୁଖ ପାଉଛି। ତେଣୁ ମନକୁ ଆନନ୍ଦ କରିବା ପାଇଁ, ମନକୁ ସୁଖ ଦେବା ପାଇଁ କ'ଣ କରିବାକୁ ପଡ଼ିବ? ଆମେ ମନରେ ଶାନ୍ତି ପାଏ, ମନରେ ସୁଖ ପାଏ। ଆମେ ଅନେକ ଥର ସୁଖ, ଶାନ୍ତି, ଆନନ୍ଦର ଚର୍ଚ୍ଚା କରିଛେ। ଶରୀରରେ ସୁଖ, ମନରେ ଶାନ୍ତି, ଆତ୍ମାରେ ଆନନ୍ଦ। କିନ୍ତୁ ମନଟି ଆଜି ମୂଳ କଥା। ଏ ମନ କର୍ମର ଆୟତେ, ଯେଉଁ କର୍ମରେ ଆୟତ ହେଇକରି ଏ ମନ କର୍ମ କରି ବସେ ଏବଂ ଭ୍ରମଣ କରେ, ଅନେକ ଦୁଃଖ ସୁଖ ଭୋଗ କରେ। ଏ ବର୍ତ୍ତମାନ ଦେହେ ଯାହା ଯେ ରୂପେ ଦେଖି କରେ ସ୍ନେହା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଓ ନା ଗତ ଦେହେ ଦେଖେ ଏ ବର୍ତ୍ତମାନ ଦେହି ପକ୍ଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି, ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।